ସୋ ହାଏ, ତ ଆଜି ମୁଁ ସକାଳ 10ରେ ଉଠିଛି। ଓହୋ, ମୋ ମୁହଁଟା ଟିକେ ବି ଲାଜ ନାହିଁ, ମୁଁ ଏ କଥାକୁ ବି ସେୟାର କରୁଛି।
ଆରେ ଅଲାଜୁକଟେ ତୁ।
ଆଣ୍ଡ ଉଠୁ ଉଠୁ ସାଙ୍ଗେ ସାଙ୍ଗେ ବ୍ରସ୍ କରି ମୁଁ ମୋ ବ୍ରେକଫାଷ୍ଟ ଷ୍ଟାର୍ଟ କରିଦେଇଥିଲି, ଯେଉଁଟାକି ଥିଲା ପୁରୀ, ମଟର ତରକାରୀ ଆଉ ବରା। ଆଣ୍ଡ ମୋ ମୁହଁ ଦେଖି ଜାଣିପାରୁଥିବେ ମୁଁ କେତେ ନିଦରେ ଶୋଇଥିଲି ଆଣ୍ଡ କେତେ ଟାଇମ୍ ପରେ ଉଠିଛି। ମୋ ମୁହଁ, ଆଖି ପାଖି ବି ଫୁଲି ଯାଇଛି। ଆଣ୍ଡ ଖାଇବାର ବ୍ରେକଫାଷ୍ଟ ଆଜି ବହୁତ ହି ଟେଷ୍ଟି ଥିଲା। ତାପରେ ରୁଷୁ ଯେହେତୁ ସେ ମୋ ସିଷ୍ଟର, ତା ପାଖ ମୋ ଗୁଣ ଟିକେ ରହିଯାଇଛି। ଓହୋ, କେତେ ବଢ଼ିଆ ଗୁଣ ମୋଠୁ ସେ ନେଇଛି। ଆଣ୍ଡ ସେ ବି ଆଜି ପୁରା 12 ଉଠିଲା। ସେ ଏଠି ବ୍ରେକଫାଷ୍ଟ ବି କରିନି। ତାପରେ ତାକୁ ଆଜି ସକାଳର ବ୍ରେକଫାଷ୍ଟ ନ କରିକି ରାସ୍ତାରେ ଆସିଲା। ମୁଁ ତାକୁ ରେଡ଼ି କରିଦେଉଥିଲି। ଯେହେତୁ ମୁଁ ଆଜି କଲେଜ ଯାଇନଥିଲି, ତ ମୁଁ ତାକୁ ଆଜି ହିଁ ରେଡ଼ି କରିଦେଉଛି। ତ ରେଡ଼ି କରିସାରିଲା ପରେ ସେ ମୋ ପାଖକୁ ଆସେ, ମୋତେ କୁହେ କି ମୋତେ ଟିକେ ଭିଡ଼ିଓ ବନେଇଦେ। ଆଣ୍ଡ ମୁଁ ତାକୁ ଭିଡ଼ିଓ ବି କରିବା ଟିକେ ଟିକେ ସବୁଦିନ ବନାଏ। ଆଣ୍ଡ ଦେଖିଥିବେ ରୁଷିକା ଦାସ ଇନଷ୍ଟାଗ୍ରାମ ଚ୍ୟାନେଲ୍, ଇନଷ୍ଟାଗ୍ରାମ ଆଇଡ଼ିରେ ଆଣ୍ଡ ସସ୍ମିତା ଦାସ ୟୁଟ୍ୟୁବ୍ ଚ୍ୟାନେଲ୍ରେ, ସେଠି ତାକୁ ଟିକେ ଦେଖିଦେବେ ତା ରିଲ୍ସ ବଗେରା। ଆଣ୍ଡ ଏତେ ସୁନ୍ଦର ବର୍ଷା ପାଗକୁ ମୋର ଟିକେ ଇଚ୍ଛା ହେଲା ଖାଇବାକୁ ପକୋଡ଼ି, ଯେଉଁଟାକି ପାଳଙ୍ଗ ପକୋଡ଼ି। ପକୋଡ଼ି ମାଉସୀ ମୋ ପାଇଁ ବନେଇଦେଲା। ତାପରେ ମୋତେ ଭୋକ ବି ଲାଗୁନଥିଲା ଏତେ, ତ ମୋତେ ଭାତ ଖାଇବାକୁ ଇଚ୍ଛା ହେଲାନି, ତ ମୁଁ ସାଲାଡ଼ ଆଉ ପାମ୍ପଡ଼ ଖାଇକି ମୁଁ ମୋ ଲଞ୍ଚ କରିଦେଲି। ତାପରେ ଶୋଇକି ଉଠିଲି। ଶୋଇକି ଉଠିଲା ପରେ ରୁଷୁ ଟୁଟୁଙ୍କ ସହିତ କୁରକୁରେ ଖାଇଲି। ଓହୋ, ଖାଲି ତ ଖାଇବି ଖାଇବି ହେଉଛି। ଆଉ ନୂଆ ଷ୍ଟାଇଲରେ ଟ୍ରାଏ କଲା ମାଉସୀ ପାସ୍ତା ସହିତ ମଞ୍ଚୁରିଆନ୍, ଯାହାର ଟେଷ୍ଟ ବହୁତ ହି ବଢ଼ିଆ ଥିଲା। ଆଣ୍ଡ ହଁ, ମୁଁ ଗୋଟେ ଖ୍ରୀଷ୍ଟମାସ ପାଇଁ ଗୋଟେ ଭିଡ଼ିଓ ଅପଲୋଡ଼ କରିବି ମୋ ଭ୍ଲଗ୍ରେ, ତ ଆପଣମାନେ ଦେଖିଦେବେ। ଟାଟା, bye bye.